କୋରାପୁଟ ବନ ବିଭାଗ ତରଫରୁ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ଆସିଥିଲା, ଗୋଟେ କାରର କିଛି କାଠ ଚୋରାଚାଲାଣ ହେଉଛି। ଖବର ପାଇବା କ୍ଷଣି କୋରାପୁଟ ବନ ବିଭାଗ ଅଧିକାରୀମାନେ ଚିନ୍ଦିରିରୁ କାରକୁ ପିଛା କରିଥିଲେ। କାରଟି କୋରାପୁଟ ସହରର ମୁଖ୍ୟ ରାସ୍ତା ଅତିକ୍ରମ କରି ଲଙ୍କାପୁଟ ଗ୍ରାମକୁ ଦ୍ରୁତ ଗତିରେ ଯାଉଥିବା ସମୟରେ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ ବନ ବିଭାଗ ଅଧିକାରୀ। ସେହି ସମୟରେ କାରକୁ ଛାଡ଼ି ଘଟଣାସ୍ଥଳରୁ କାର ଡ୍ରାଇଭର ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଇଥିଲା। ବନ ବିଭାଗ କର୍ମଚାରୀମାନେ କାର ସହିତ କାଠ ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। କାରରେ ମୋଟ 16 ଖଣ୍ଡ କାଠ ରହିଥିଲା। ଏହିସବୁ କାଠଗୁଡ଼ିକ ପଣସ କାଠ ହୋଇଥିବା ଜଣାପଡ଼ିଛି। ଚୋରା କାଠ ଚାଲାଣରେ ବ୍ୟବହାର କରାଯାଉଥିବା କାରଟି କୋରାପୁଟ ସହରର ଟିକିରା ସାହିର ନାଗେଶ୍ୱର ପ୍ରଧାନ ବୋଲି ଜଣାପଡ଼ିଛି। ଏନେଇ କାର ମାଲିକକୁ ଖବର ଦିଆଯାଇଛି। କାର ମାଲିକ ଆସିଲେ ଅଧିକ ତଥ୍ୟ ମିଳିବ ବୋଲି ବନ ବିଭାଗ ଅଧିକାରୀ ଆଶା ରଖିଛନ୍ତି। ଜବତ ହୋଇଥିବା କାରର ଡ୍ରାଇଭିଂ ଟ୍ରେନିଂ ଶିକ୍ଷା ଗ୍ରହଣ କରୁଥିବା କିଛି ବ୍ୟକ୍ତିଙ୍କ କାଗଜ ମିଳିଛି। ଏହି କାରର ଡ୍ରାଇଭିଂ ଟ୍ରେନିଂରେ ବ୍ୟବହାର କରାଯାଉଥିବା ସନ୍ଦେହ କରାଯାଉଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ସଂକ୍ରାନ୍ତିରେ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି କୋରାପୁଟର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟିମ୍ ରାତିରେ ପେଟ୍ରୋଲିଂରେ ଯାଇଥିଲେ। ପେଟ୍ରୋଲିଂ ଗଲା ସମୟରେ ଆମକୁ ଖବର ଆସିଥିଲା କି ଗୋଟେ କାଠ ବୋଝେଇ କାର ଚୋରା ଚାଲାଣ ପାଇଁ ସେମାନେ ଯାଉଛନ୍ତି ଏବଂ ତୁରନ୍ତ ଆମେ ଘଟଣାସ୍ଥଳରେ ପହଞ୍ଚିକି କାରଟାକୁ ଚେସ୍ କରିଥିଲେ। ଆଉ ସେଇଠି ଜଣେ ଡ୍ରାଇଭର ସେ ଗାଡ଼ିକୁ ନେଇଥିଲେ। ପାଖାପାଖି 5 କିଲୋମିଟର ଆମେ ଗାଡ଼ିକୁ ପିଛା କଲା ପରେ ଗାଡ଼ିକୁ ସକ୍ସେସଫୁଲି ଲଙ୍କାପୁଟ ଗ୍ରାମରେ ଆମେ ତାଙ୍କୁ କାବୁ କରିପାରିଥିଲୁ ଏବଂ ଡ୍ରାଇଭରଟି ଖସିକି ଦୌଡ଼ିକି ପଳେଇଥିଲେ ଏବଂ ତା ଘଟଣାସ୍ଥଳରେ କାଠ, ଜାମୁନ ସାଇଜ କାଠ ଗୁଡ଼ାକ, ପଣସ ସାଇଜ କାଠ ଗୁଡ଼ାକ ସହିତ ଗାଡ଼ିକୁ ଆମେ ଜବତ କରିଛୁ।
ପ୍ରକୃତରେ ଗାଡ଼ିଟି କାହାର ଆଉ ତାକୁ ଆପଣ ଆରେଷ୍ଟ କରି ଅଟକ ରଖିଛନ୍ତି ନା ତାକୁ ପାଇଲେନି କିଛି?
ଗାଡ଼ିର ଓରିଜିନାଲ ମାଲିକ ହେଉଛନ୍ତି ନାଗେଶ୍ୱର ପ୍ରଧାନ, ଟିକରା ଷ୍ଟ୍ରିଟ୍, କୋରାପୁଟର। ତାଙ୍କ ନାଁରେ ଗାଡ଼ିଟି ରେଜିଷ୍ଟ୍ରେସନ ଅଛି ଏବଂ କିଛି କାଗଜ ଜବତ କରାହେଇଛି, ସେଲ୍ did ଅଛି, ଯୋଉଟାକି ଗାଡ଼ି ମାଲିକ ମହେଶ୍ୱର କ୍ଷୀରା କିଣିଛନ୍ତି ଇନ୍ଦିରା କଲୋନୀ, କୋରାପୁଟରୁ। ବର୍ତ୍ତମାନ ଇନକ୍ୱାରି ଚାଲିଛି। ଓରିଜିନାଲ ମାଲିକଙ୍କୁ ଆମେ ଅଫିସିଆଲି ତାଙ୍କୁ ନୋଟିସ୍ କରିଛୁ। ସେ ବର୍ତ୍ତମାନ
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।